ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭାଜं ଭବଭାବ୍ୟଭୂତେ ସ୍ୱରं ଭୂତନାଥं ଶିବं ଶଙ୍କରं ସର୍ବନାଥं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଗଲେ ରୁଣ୍ଡମାलं ତନୌ ସର୍ପଜାलं ମହାକାଳକାଳଂ ଗଣେଶାଦିପାलं ଜଟାଜୂଟଗଙ୍ଗୋତ୍ତରं ଗୈର୍ବିଶାलं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମହାପ୍ରଭୁଙ୍କର ଅଭୟ ଚରଣରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ସିଂହଦ୍ୱାରରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭ ଦର୍ଶନ, ଅରୁଣ ସ୍ତମ୍ଭ ଚକଡ଼ାର ଦର୍ଶନ କରୁଛନ୍ତି। ଫାଳେ ବଜ୍ର କବାଟ ପଡ଼ିଛନ୍ତି, ଅର୍ଥ ଇଏ ସନ୍ଧ୍ୟା ଧୂପ ସରିବାର ଇଏ ସୂଚନା। ସନ୍ଧ୍ୟା ସନ୍ଧୂପ ସରିଗଲେ ମହାପ୍ରଭୁଙ୍କର ସିଂହଦ୍ୱାରର ଫାଳେ କବାଟ ପଡ଼ିଯାଏ, ଅର୍ଥ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛନ୍ତି। ତ ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଆମେମାନେ ଶ୍ରବଣ କରିବା ଏବଂ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରିବେ। ଶିବଭକ୍ତିର ମହିମା ସମ୍ପର୍କରେ ଶ୍ରବଣ କରିବା, ଭଗବାନ ଶଙ୍କରଙ୍କର କଥାକୁ ଆମେମାନେ ଶୁଣିବା। ଇଏ ଭଗବାନ ଆଜି ଚତୁର୍ଦ୍ଦଶୀ, ଆଜି ଦିନଟି କ'ଣ ନା ଆଜି ଚତୁର୍ଦ୍ଦଶୀ। ଏବଂ ଆମର ସବୁ ଯେମିତି ଶାସ୍ତ୍ରରେ ବର୍ଣ୍ଣନା ରହିଛି ତ ବିଭିନ୍ନ କଥା, ଚତୁର୍ଦ୍ଦଶୀ ଶିବଙ୍କର, ଏକାଦଶୀ ବିଷ୍ଣୁଙ୍କର, ଏ ଦେବତାମାନଙ୍କର, ଗ୍ରହମାନଙ୍କର କେଉଁ କେଉଁ ତିଥି ସବୁ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଋଷିମାନେ କହିଦେଇ ଯାଇଛନ୍ତି ଆମକୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆମର ବିଷୟବସ୍ତୁ ଯାହା ଆମେମାନେ ନିଶ୍ଚିତ ଶ୍ରବଣ କରିବା। ସର୍ବାଦୂୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ, ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନଙ୍କୁ। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା। ଆମର ପ୍ରସଙ୍ଗ ବିଷୟ ଆମର ଯାହା ରହିଛନ୍ତି, ବର୍ତ୍ତମାନ ଆମେ କେଉଁ ବିଷୟ ଶୁଣିବା ନା ଆମେ ବର୍ତ୍ତମାନ ଶ୍ରବଣ କରିବା ମହାପ୍ରଭୁଙ୍କର କଥା। ଶ୍ରୀମନ୍ଦିରରେ ଭଗବତୀ ମା ଭୁବନେଶ୍ୱରୀଙ୍କର କଥାକୁ ଆମେମାନେ ଶ୍ରବଣ କରି ଖୁବ୍ କମ୍ ସମୟ ଭିତରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରିବା, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଶ୍ରୀମନ୍ଦିରରେ ମା ଭୁବନେଶ୍ୱରୀଙ୍କ ସମ୍ପର୍କରେ ଶୁଣିବା। ଆଜି ଯେହେତୁ ମଙ୍ଗଳବାର, ଦେବୀଙ୍କର ଶକ୍ତିଙ୍କର ଉପାସନାର ଦିନ, ଭଗବତୀଙ୍କର ଦିନ, ତ ସେଥି ନିମନ୍ତେ ପ୍ରଭୁଙ୍କର ଦର୍ଶନ କରି ମାଙ୍କର କଥାକୁ ଶୁଣିବା, ଭୁବନେଶ୍ୱରୀଙ୍କ ସମ୍ପର୍କରେ ଆଜି ଟିକେ ଶୁଣିବା। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ପ୍ରଭୁ ସମସ୍ତଙ୍କୁ ସୁଖୀ ଓ ନିରାମୟ ରଖନ୍ତୁ। ମଣିମା ମହାପ୍ରଭୁ, ହେ ମହାପ୍ରଭୁ, ତ୍ରାହି ମାଂ ପାହି ମାಂ ରକ୍ଷ ମାಂ ପ୍ରଭୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନୀଳଚକ୍ର ଶ୍ରୀମନ୍ଦିର ପତିତ ପାବନ ବାନାର ଦର୍ଶନ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୁନ୍ଦର ଲାଗୁଛି। ପ୍ରଭୁଙ୍କର କଥା ଆମେମାନେ ଶ୍ରବଣ କରିବା। ଆହା, ଏପଟେ ପତିତ ପାବନ ବାନା, ନୀଳଚକ୍ରରେ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯେଡ଼େ ବଡ଼ ନାସ୍ତିକଟିଏ ହଉ, ଡାକିକିରି ନେଇ ଆସିବେ କ୍ଷେତ୍ରକୁ, କହିବେ ଚାହାଁ ଟିକେ ସେ ନୀଳଚକ୍ର ପତିତ ପାବନ ନେତକୁ ଚାହାଁ, ଆରେ ଚାହାଁ ଟିକେ ଦେଖେ, ସେ କଳା ଶ୍ରୀମୁଖକୁ ଦେଖେ, ଚକା ଚକା ଆଖିକୁ ଦର୍ଶନ କରେ। ଆଉ କେତେ ପ୍ରଶ୍ନ କରନ୍ତି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ କାହିଁକି ଈଶ୍ୱରଙ୍କୁ ମାନିବା ନାଇଁ କି? ପ୍ରଭୁଙ୍କୁ ଆମେ କାହିଁକି ଦିଅଁ ଦେବତାଙ୍କୁ ମାନିବା ନା ନାଇଁ? ଏଥିପାଇଁ ମାନିବା କାରଣ ପ୍ରଭୁ ହିଁ ଅଛନ୍ତି, ସେଥିପାଇଁ ତାଙ୍କୁ ମାନିବା ନା ନାଇଁ? ଅନେକ ପ୍ରଶ୍ନ କରନ୍ତି ନାସ୍ତିକବାଦୀ ଲୋକମାନେ। ମାନେ ସଂସାରରେ ଯେକୌଣସି ଦ୍ରବ୍ୟ ଆମକୁ ଦେଖାଯାଉଛି, ତାର କେହି ନା କେହି ଜଣେ ନିର୍ମାତା ଅଛନ୍ତି ନା ନାହିଁ? ତାକୁ ତିଆରି କଲା ବାଲା କିଏ ଜଣେ ଅଛନ୍ତି ନା ନାହିଁ? କାରଣ ନିର୍ମାତା ବିନା କୌଣସି ଜିନିଷ ନିର୍ମିତ ହେବା ସମ୍ଭବ ନୁହଁ। ସମୁଦ୍ର, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ତାରାଗଣ, ଇଏ ସବୁ କିଏ ତିଆରି କରିଛି? ଏସବୁ କିଏ ତିଆରି କଲା? ତାକୁ ଜଣେ କିଏ ତିଆରି କରିଛି ନା? ଯାହା ଆମକୁ ଦେଖାଯାଉଛନ୍ତି, ଏମାନଙ୍କର ମଧ୍ୟ କେହି ଜଣେ ସୃଷ୍ଟିକର୍ତ୍ତା ଅବଶ୍ୟ ଥିବେ। ଆଉ ଏମାନଙ୍କର ସୃଷ୍ଟିକର୍ତ୍ତା ଆମ ଭଳି ଜଣେ କି ସାଧାରଣ ମଣିଷ ନୁହଁ ବା ମଣିଷ ହେଇ ନପାରେ। ମଣିଷ ତିଆରି କରିଛି ନା? କିଏ ଏମାନଙ୍କର ନିର୍ମାତା ବା ରଚୟିତା? ସର୍ବଶକ୍ତିମାନ ଭଗବାନ ହିଁ ଅଟନ୍ତି। ଆଉ ତାଙ୍କ ଛଡ଼ା ସମୁଦ୍ର ନିଜର ମର୍ଯ୍ୟାଦାରେ ରହିଛି, ଅର୍ଥାତ୍ ସେ ନିଜର ପରିସର କେବେ ଡେଉଁଛି ସମୁଦ୍ର? ନା, ସମୁଦ୍ର ତା ଜାଗାରେ ଅଛି। ଚନ୍ଦ୍ର ସୂର୍ଯ୍ୟ ନିୟମିତ ସମୟରେ ଉଦୟ ଆଉ ଅସ୍ତ ହେଉଛନ୍ତି। ତେବେ ଏମାନଙ୍କର ନିୟମନ ଓ ସଞ୍ଚାଳନ କରିବା ପାଇଁ କେହି ଜଣେ ନିଶ୍ଚୟ ଅଛନ୍ତି। ଆଉ ଏମାନଙ୍କର ନିୟାମକ ସର୍ବସମର୍ଥ ମହାପ୍ରଭୁ ଜଗନ୍ନାଥ ଅଟନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରୁଛେ। ତ ଶ୍ରୀମନ୍ଦିରରେ ମା ଭୁବନେଶ୍ୱରୀ, ଭଗବତୀ ମା ଭୁବନେଶ୍ୱରୀଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଭୁବନେଶ୍ୱରୀଙ୍କ ମନ୍ଦିର କେଉଁଠି ନା ବଡ଼ଦେଉଳର ଶ୍ରୀମନ୍ଦିର ଭିତର ବେଢ଼ା, ଭିତର ବେଢ଼ାରେ ଯେଉଁ ପ୍ରତିଷ୍ଠିତ ଆମର କେତେକ ଦେବଦେବୀ ରହିଛନ୍ତି, ସେ ଦେବଦେବୀଙ୍କ ମଧ୍ୟରେ ଶ୍ରୀ ଭୁବନେଶ୍ୱରୀ ହେଉଛନ୍ତି ଅନ୍ୟତମ। ତୋରଣ ଲକ୍ଷ୍ମୀଙ୍କର, ମହାପ୍ରଭୁଙ୍କର, ଅର୍ଥାତ୍ ପତିତ ପାବନ ନାରାୟଣଙ୍କର ଏବଂ ଲକ୍ଷ୍ମୀ ସାନ୍ତାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କେଉଁଠି ନାହାନ୍ତି ପ୍ରଭୁ? ସର୍ବତ୍ର ଅଛନ୍ତି ମହାପ୍ରଭୁ, କେଉଁଠି ନାହାନ୍ତି ସିଏ? ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। କେଉଁଠି ସେ ନାହାନ୍ତି? ସେ ସର୍ବତ୍ର ଅଛନ୍ତି, ସବୁ ଜାଗାରେ ଅଛନ୍ତି ମହାପ୍ରଭୁ। ଏପଟେ ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗପଦ କମଲ ମନାବଉଁ, ଯାସୁ କୃପା ନିର୍ମଲ ମତି ପାୟଉଁ। ଯାହାଙ୍କର କୃପାରୁ ନିର୍ମଳ ମତି ପ୍ରାପ୍ତ ହୁଏ, ଭଗବତୀ ଲକ୍ଷ୍ମୀ ସାନ୍ତାଣୀଙ୍କର, ତୋରଣ ଲକ୍ଷ୍ମୀଙ୍କର, ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରିବେ। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ। ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଭୁବନେଶ୍ୱରୀଙ୍କ କଥା ନାଇଁ କି, ଦେଉଳ ଭିତର ବେଢ଼ାରେ ଯେଉଁ କେତେକ ମୁଖ୍ୟ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସୁପ୍ରତିଷ୍ଠିତ ମୁଖ୍ୟ ପାର୍ଶ୍ୱ ଦେବାଦେବୀ, ମୁଖ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଭିତରେ ଭୁବନେଶ୍ୱରୀ ହେଲେ ଅନ୍ୟତମ। ଆଉ ଭୁବନେଶ୍ୱରୀ ମନ୍ଦିରକୁ ପୁରୀର ସ୍ଥାନୀୟ ବାସିନ୍ଦାମାନେ କ'ଣ କହନ୍ତି? ପଞ୍ଚଶକ୍ତି ମନ୍ଦିର। ଭୁବନେଶ୍ୱରୀ ମନ୍ଦିରକୁ ପଞ୍ଚଶକ୍ତି ମନ୍ଦିର ବୋଲି କେତେକ ମାନେ ଭକ୍ତମାନେ ସମ୍ବୋଧିତ କରନ୍ତି। ଶ୍ରୀମନ୍ଦିର କୁର୍ମ ବେଢ଼ାରେ ପଶ୍ଚିମ ପଟେ, ପଶ୍ଚିମ ପାର୍ଶ୍ୱର ଉତ୍ତର ଭାଗକୁ ଆପଣମାନେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ଦେଖିଥିବେ। କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପରେ ଭୁବନେଶ୍ୱରୀଙ୍କ ମନ୍ଦିର। କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ପଡ଼ିଶା ଭୁବନେଶ୍ୱରୀଙ୍କ ମନ୍ଦିର, ନୀଳମାଧବଙ୍କ ମନ୍ଦିର କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ମଝି ମା ଭୁବନେଶ୍ୱରୀଙ୍କର ମନ୍ଦିର। ତେଣୁ ଭଗବତୀ ଭୁବନେଶ୍ୱରୀ ଭଗବତୀ ବିରାଜମାନ କରିଛନ୍ତି। ଆଉ ମାଙ୍କର ବାହାର ବଖରାରେ ମାନେ ମନ୍ଦିର ଭିତରେ ମାନେ ଯେଉଁଠି ଦେଖନ୍ତୁ ଭୁବନେଶ୍ୱରୀ ମନ୍ଦିରରେ ଅଛନ୍ତି କିଏ? ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଅଛନ୍ତି। ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ଏବଂ ଆମର ଭିତରେ ଭୁବନେଶ୍ୱରୀ ରହିଲେ, ବାହାର ବଖରାରେ ବାଁ ପଟେ ସରସ୍ୱତୀ ଅଛନ୍ତି, ନୃସିଂହ ଅଛନ୍ତି, ଡାହାଣ ପଟେ ଆମର ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ପୂଜା ପାଉଛନ୍ତି। ତେଣୁ ଯେଉଁ କଥା ଆମେ କହୁଥିଲୁ ଟିକେ ପୂର୍ବରୁ, ଇଏ ପଞ୍ଚ ଦେବୀ ପୂର୍ବାଭିମୁଖୀ ହେଇକିରି ଆସୀନ ହେଇଛନ୍ତି। ମାନେ ଜନସାଧାରଣରେ ଭୁବନେଶ୍ୱରୀଙ୍କୁ କେହି କେହି କହନ୍ତି କ'ଣ କମଳା ବୋଲି କହନ୍ତି, ବିମଳା କମଳା। ଭୁବନେଶ୍ୱରକୁ ସ୍ଥାନୀୟ ଜନସାଧାରଣରେ ଭୁବନେଶ୍ୱରଙ୍କୁ କମଳା ବୋଲି କହନ୍ତି। ବିମଳାଙ୍କୁ ଦେଖିଲ ନା? ହଁ। କମଳା ନା ଯାଉଛି ଦେଖିବା ପାଇଁ। କମଳା ମାନେ ଭୁବନେଶ୍ୱରୀ। ଆଉ ଲକ୍ଷ୍ମୀ କି ମହାଲକ୍ଷ୍ମୀ ବୋଲି କହନ୍ତି। ଆଉ ଭୁବନେଶ୍ୱରୀ କେମିତି କ'ଣ ଆବିର୍ଭାବ ହେଲେ, ବଡ଼ଦେଉଳ ଭିତରେ କେମିତି ଭୁବନେଶ୍ୱରୀ ରହିଲେ, ଭୁବନେଶ୍ୱରୀଙ୍କର ଆବିର୍ଭାବର ରହସ୍ୟ ସମ୍ପର୍କରେ ଯାହା ଜଣାଯାଏ, ଶ୍ରୀମନ୍ ନାରାୟଣଙ୍କର ପ୍ରଭୁଙ୍କର ବୈକୁଣ୍ଠ ଧାମ, କୃଷ୍ଣଙ୍କର ଗୋଲକ ଧାମ, ସଦାଶିବଙ୍କର କୈଳାସ ଧାମ, ସେମିତି ଭଗବତୀ ଭୁବନେଶ୍ୱରୀଙ୍କର ଧାମକୁ ମଣିଦୀପ ବୋଲି କୁହାଯାଏ। ମଣିଦୀପ। ତେଣୁ ଇଏ ଅନ୍ୟ ସମସ୍ତ ଧାମମାନଙ୍କ ଠାରୁ ସ୍ୱତନ୍ତ୍ର। ଆଉ ଯେଉଁଠି ମାନେ ସେଠି ଭୁବନେଶ୍ୱରୀ ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ପଣ୍ଡିତ ଗବେଷକମାନେ ଯାହା ମତ ଦିଅନ୍ତି, ଆମର ଭିତର ବେଢ଼ାରେ ଭୁବନେଶ୍ୱରୀଙ୍କ ମନ୍ଦିର। ଆଉ ମା ଭୁବନେଶ୍ୱରୀ ଦେଖନ୍ତୁ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମା। ଭୁବନେଶ୍ୱରୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମା। ଆଉ ବିଭିନ୍ନ ଶାକ୍ତ ସମ୍ପ୍ରଦାୟରେ ଏମାନଙ୍କର ନାମ ରୂପ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ମହାଦୀପର ଦର୍ଶନ। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। କେତେ ଭାଗ୍ୟରେ ଥିଲେ ଦର୍ଶନ ମିଳେ ମହାପ୍ରଭୁଙ୍କର, କେତେ ସେତିକି ପୁଣ୍ୟ କରିଥିଲେ ଲୋକନାଥ ମହାପ୍ରଭୁଙ୍କର। ଲୋକନାଥ ମହାପ୍ରଭୁଙ୍କର ଆଜି ପୁଣି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଆପଣମାନେ ମହାଦୀପ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରେ ଦେଖନ୍ତୁ ସେବକ ମହାଶୟ କିପରି ଭାବରେ ଦୀପକୁ ନେଇକିରି ଆମର ସ୍ଥାପନ କଲେଣି। ହରି ହରି ବୋଲ, ହରି ହରି ବୋଲ। ଆହା, କି ଭାଗ୍ୟ, କି ଭାଗ୍ୟ, ହେ କୃପାଳୁ, ହେ ଦୟାଳୁ ଲୋକନାଥ ପରା। ଆଉ ତାଙ୍କର ଚତୁର୍ଦ୍ଦଶୀ ଆଜି ପବିତ୍ର ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଦର୍ଶନ କରୁଛନ୍ତି। ଯେତେବେଳେ ଶଙ୍କର ଭଗବାନଙ୍କର ଦର୍ଶନ ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ଯାହା ଦୋଷ, ଯାହା ଅପରାଧ ସବୁ କ୍ଷମା କରିଦିଅନ୍ତି, ସବୁ କ୍ଷମା କରିଦିଅନ୍ତି। ଲୋକନାଥ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ। ଦେଖନ୍ତୁ, ମହାଦୀପକୁ ଦର୍ଶନ କରନ୍ତୁ, ସେ ଦୀପ ଜ୍ୟୋତିକୁ ଦର୍ଶନ କରନ୍ତୁ। ସେ ଦୀପ ଶ୍ରୀଚନ୍ଦ୍ର ଶେଖରେ କାମନାଶ କରେ, ଶ୍ରୀ ଗଙ୍ଗାଧରେ ଶଙ୍କରେ, ସଦା ସର୍ପ ବିଭୂଷିତ କଣ୍ଠ କର୍ଣ୍ଣେ, ନେତ୍ରଜାତ ବୈଶ୍ୱାନରେ, ହସ୍ତି ଚର୍ମ ପରି ହିତ ପ୍ରଭୁ ଠାରେ, ତ୍ରିଭୁବନ ସାରେ ହରେ। ମୋକ୍ଷ ଅର୍ଥେ ମନ ଦିଅରେ ପାଗଳ, କି ଲାଭ ଅନ୍ୟ କର୍ମରେ। ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ଚତୁର୍ଦ୍ଦଶୀରେ ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଶିବ ଚତୁର୍ଦ୍ଦଶୀ, ଆଜି ଶିବବାସ। ଏ ପବିତ୍ର ଦିନରେ ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା। ଦେଖନ୍ତୁ, ସେବକ ସେ ମହାଦୀପକୁ ହସ୍ତରେ ଧାରଣ କରି ବେଢ଼ା ପରିକ୍ରମା କରୁଛନ୍ତି କିପରି ଭାବରେ, ମାନେ ବ୍ରହ୍ମ ଧ୍ୱଜକୁ ଧରିକିରି ବ୍ରହ୍ମରନ୍ଧ୍ରକୁ, ସେ ଯେଉଁ ଶ୍ରୀମନ୍ଦିରର ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଯେଉଁ ଚୂଡ଼ାଦେଶକୁ ଧରି ହସ୍ତରେ, ବାମ ହସ୍ତରେ, ଦକ୍ଷିଣ ହସ୍ତରେ ସେ ବିରାଟକାୟ ପ୍ରଦୀପ ମହାଦୀପ ତାକୁ ଧାରଣ କରି କିପରି ଭାବରେ ପ୍ରଦକ୍ଷିଣ କରୁଛନ୍ତି। ଏ ଦୀପକୁ ଦର୍ଶନ କରି ଶୈବ ଭକ୍ତମାନେ ଆନନ୍ଦିତ ହେଇଥାନ୍ତି। କେତେ ସୁନ୍ଦର ମହାପ୍ରଭୁଙ୍କର ଲୀଳା। ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ମହାଦୀପ ଦର୍ଶନ କରନ୍ତି। ଆଉ ଆଜି ଚତୁର୍ଦ୍ଦଶୀ ଯେହେତୁ, ଚତୁର୍ଦ୍ଦଶୀରେ ଆପଣମାନେ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଏ ପବିତ୍ର ମହାଦୀପଙ୍କର ଦର୍ଶନ କରୁଛନ୍ତି। ଏ ଦୀପ ଯିଏ ଦେଖିଦିଏ କେତେ କେତେ ପାପ ନଷ୍ଟ ହେଇଯାଏ। ଶିବ ଭକ୍ତିର ମହିମା, ଶଙ୍କର ଭଗବାନ ଏତେ ଦୟାଳୁ, ଏତେ କୃପାଳୁ, ଶିବଙ୍କ ପରି କିଏ ହବ କହିଲେ? ବାମଦେବ କ'ଣ କହିଲେ? କହିଲେ ନାସ୍ତେ ପାପ ଲବଂ ୟେଷାಂ ଜନ୍ମାନ୍ତର ସହସ୍ରତଃ, ତେଷାಂ ଭକ୍ତି ପ୍ରଜାୟେତ ଶିବେ ପରମ କାରଣେ। ଶିବ ଭକ୍ତି ପରୋ ୟତ୍ର ତତ୍ର ବ୍ରହ୍ମା ଜନାର୍ଦ୍ଦନ, ତତ୍ର ଶକ୍ରାଦୟୋ ଦେବା ଭୂର୍ଭୁବଃ ସ୍ଥାଣୁଜଙ୍ଗମାଃ, ୟତ୍ର ଶୈବ ମହିମାସ୍ତେ ତତ୍ର ଗଙ୍ଗା ସରି। ମାନେ ଶିବଙ୍କର କଥା ଯେତେବେଳେ ବାମଦେବ ଋଷି ଶିବ ମହିମା, ଶିବ ଭକ୍ତିର ମହିମାକୁ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି? କହିଲେ ଯେଉଁମାନେ ହଜାର ହଜାର ଜନ୍ମରେ ମଧ୍ୟ କୌଣସି ପାପ ଅର୍ଜନ କରିନାହାନ୍ତି, ସେମାନଙ୍କ ମନରେ ଶିବଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହୁଏ। ଶିବଙ୍କୁ ଦେଖନ୍ତୁ, ଶିବ ଭକ୍ତ ସମସ୍ତେ ହେଇପାରିବେନି, ଶିବଙ୍କ ପ୍ରତି ଭକ୍ତି ସମସ୍ତଙ୍କ ହୃଦୟରେ ଜାତ ହେଇପାରିବନି। ଶିବଙ୍କ ଭକ୍ତ ବାମଦେବ କ'ଣ କହୁଛନ୍ତି? ଶାସ୍ତ୍ର ବାମଦେବ ସଂହିତା ବାମଦେବ କହୁଛନ୍ତି, ଯେଉଁମାନେ ହଜାର ହଜାର ଜନ୍ମରେ ପାପ କରିନଥିବେ, ମାନେ ହଜାର ଜନ୍ମ, ସହସ୍ର ସହସ୍ର ଜନ୍ମ ଯିଏ ପାପ କରିନଥିବ ସିଏ ଶିବ ଭକ୍ତ ହେବ। ନାସ୍ତେ ପାପଲୟಂ ୟେଷାಂ ଜନ୍ମାନ୍ତର ସହସ୍ରତଃ। ଇଏ ଆମେ କହୁନୁ, କ'ଣ କହୁଛନ୍ତି ଶିବପୁରାଣ ଉତ୍ତରଖଣ୍ଡ ନବମ ଅଧ୍ୟାୟରେ ଆମର ତଣ୍ଡିମୁନି ଯେତେବେଳେ ପଚାରିଛନ୍ତି, ବାମଦେବ ଋଷି କହୁଛନ୍ତି ଶିବଭକ୍ତିର ମହିମା, ସମସ୍ତେ ଶିବଭକ୍ତ ହେଇପାରିବେନି। ଧନ୍ୟ ଧନ୍ୟ ଯିଏ ହରିହରଙ୍କର ଭିତରେ, ମାନେ ଦେଖନ୍ତୁ, ସେ ହରିହରଙ୍କ ଭିତରେ ଭେଦ ନାହିଁ, ଶିବ ବିଷ୍ଣୁ ଇଏ ଅଲଗା ନୁହନ୍ତି। ଆଉ ଯିଆଙ୍କୁ ଅଲଗା ବୋଲି ଭାବେ ସିଏ ନା ଶିବଙ୍କର ହେଇପାରେ, ସିଏ ନା ବିଷ୍ଣୁଙ୍କର ହେଇପାରେ, ସେ କାହାର ହେଇପାରେ ନାହିଁ। ଶିବ ଯିଏ ବିଷ୍ଣୁ ସିଏ। କାରଣ ଦେଖନ୍ତୁ, ଶାସ୍ତ୍ର ଯାହା କହୁଛନ୍ତି, ଆମେ ଆମ କଥା ତାଙ୍କ କଥା ପ୍ରମାଣ ନୁହଁ, ଶାସ୍ତ୍ର କ'ଣ କହୁଛନ୍ତି ତାକୁ ଦେଖିବା ଦରକାର। ହରି ହରି ବୋଲ। ଏ ଆକାଶବାଜିର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତ ଶିବ ବିଷ୍ଣୁ ଇଏ ଅଲଗା ନୁହନ୍ତି, ଏକ ଅଟନ୍ତି। ଭଗବାନ ଶଙ୍କର କିଏ, ଭଗବାନ ବିଷ୍ଣୁ କିଏ, ହରି ମାନେ ହରି ଆଉ ହରଙ୍କ ଭିତରେ ଏମାନେ କେହି ଅଲଗା ନୁହନ୍ତି, ଇଏ ଏକ ଅଟନ୍ତି। ଭକ୍ତ ପ୍ରିୟାୟ ଭବରୋଗ ଭୟ ଭୟ ଭୟାପହାୟ ଉଗ୍ରାୟ ଦୁଃଖ ଭବସାଗର ତାରଣାୟ ଜ୍ୟୋତିର୍ମୟାୟ ଗୁଣନାମ ସୁନୃତ୍ୟକାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀ ପ୍ରିୟାୟ ରଜନୀଶ କଳାଧରାୟ କାଲାନ୍ତକାୟ ଭୁଜଗାଧିପ କଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦ୍ଧନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ମହାଦୀପ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ତ ଆଜି ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦେଖନ୍ତୁ, ମହାଦୀପଙ୍କୁ ପ୍ରଣାମ କରନ୍ତୁ। ଶିବ ବିଷ୍ଣୁ କେହି ଅଲଗା ନୁହନ୍ତି। ଯେ ନମସ୍ୟନ୍ତି ଗୋବିନ୍ଦଂ ତେ ନମସ୍ୟନ୍ତି ଶଙ୍କରମ୍, ଯେ ଅର୍ଚୟନ୍ତି ହରିଂ ଭକ୍ତ୍ୟା ତେ ଅର୍ଚୟନ୍ତି ବୃଷଧ୍ୱଜମ୍। ଯିଏ ବିଷ୍ଣୁଙ୍କୁ ପ୍ରଣାମ କଲା, ସେ ଶଙ୍କରଙ୍କୁ ମଧ୍ୟ ପ୍ରଣାମ କଲା, କାରଣ ଇଏ ପୁରା ଏକ, ଅଲଗା ନୁହନ୍ତି। ଇଏ ଅଲଗା ନୁହନ୍ତି, ଶିବ ବିଷ୍ଣୁ ଅଲଗା ନୁହନ୍ତି। ଯିଏ ବିଷ୍ଣୁଙ୍କୁ ପ୍ରଣାମ କଲା, ସିଏ ପ୍ରଣାମ ଶିବଙ୍କ ପାଖକୁ ମଧ୍ୟ ଗଲା, କାରଣ ଅଲଗା ହେଇଥିଲେ ସିନା ହେଇଥାନ୍ତା। ଇଏ ତ ଏକ ଅଟନ୍ତି। ଆତ୍ମା ମୋହର ପଶୁପତି, ଆତ୍ମା ହେଲେ ମହାପ୍ରଭୁଙ୍କର କିଏ? ପଶୁପତି। ସେଇଥିପାଇଁ ତ କାହାକୁ କୋଉଠି ଅଛନ୍ତି? ମହାପ୍ରଭୁଙ୍କ ପାଖରେ ଅଛନ୍ତି ନା ଲୋକନାଥ ମହାପ୍ରଭୁ, ଆଉ ପ୍ରଭୁଙ୍କ ପାଖରେ ଅଛନ୍ତି ଲୋକନାଥ ମହାପ୍ରଭୁ। ତ ଯେ ନମସ୍ୟନ୍ତି ଗୋବିନ୍ଦଂ ତେ ନମସ୍ୟନ୍ତି ଶଙ୍କରಂ, ଯେ ଅର୍ଚୟନ୍ତି ହରିଂ ଭକ୍ତ୍ୟା ତେ ଅର୍ଚୟନ୍ତି ବୃଷଧ୍ୱଜଂ, ଯେ ଦ୍ୱିଷନ୍ତି ବିରୂପାକ୍ଷଂ ତେ ଦ୍ୱିଷନ୍ତି ଜନାର୍ଦ୍ଦନଂ, ଯେ ରୁଦ୍ରଂ ନାଭିଜାନନ୍ତି ତେ ନ ଜାନନ୍ତି କେଶବମ୍। ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଥିଲେ। ତ ଯେଉଁ ଶିବଙ୍କର ଭକ୍ତି କଥା ଆମେ ଚର୍ଚ୍ଚା କରୁଥିଲେ, ଶିବ ଭକ୍ତିର ମହିମା ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ଟିକିଏ ସେ କଥାଟାକୁ ସାରି ଦେଇକିରି ଆମେ ଭୁବନେଶ୍ୱରୀଙ୍କର କଥାକୁ ଶ୍ରବଣ କରିବା, ନାଇଁ କି? ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେହେତୁ ଚତୁର୍ଦ୍ଦଶୀ ମହାଦୀପ ଆପଣମାନେ କିଛି ସମୟ ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ ଲୋକନାଥ ମହାପ୍ରଭୁଙ୍କର ଚୂଡ଼ାଦେଶରୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ନେତ ନୀଳାଚଳର ନୀଳ ଆକାଶ, ଆ ହା ହା ହା, ହରି ହରି ବୋଲ ମଣିମା, ହରି ହରି ବୋଲ, ଅନନ୍ତ କୋଟି ପ୍ରଣାମ ପ୍ରଭୁ। ପ୍ରଭୁ ମୁଁ ତୁମର ତୁମେ ମୋର, ହେ ନାଥ ମୁଁ ତୁମର ତୁମେ ମୋର, ଏତିକି ଦୟା କରନ୍ତୁ, ଇଏ ମନ କେମିତି ଆପଣଙ୍କୁ ନ ଭୁଲୁ, ସବୁବେଳେ ଆପଣଙ୍କ ମନ ଭିତରେ ଥାନ୍ତୁ ପ୍ରଭୁ, ସବୁବେଳେ ଆପଣ ମନ ଭିତରେ ଥାନ୍ତୁ ହେ ମଣିମା। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ଶିବ ଭକ୍ତିର ମହିମା ସମ୍ପର୍କରେ, ତଣ୍ଡିମୁନି ଯେତେବେଳେ ପଚାରିଛନ୍ତି ବାମଦେବ ଋଷିଙ୍କୁ, ବାମଦେବ ଋଷି କହୁଛନ୍ତି, ହେ ତଣ୍ଡି ଶୁଣ, ଶିବ ଭକ୍ତିର ମହିମା କଥା ମୁଁ ତୁମକୁ କହୁଛି, ଧ୍ୟାନ ଦେଇକରି ଶୁଣ। ଯେଉଁମାନେ ହଜାର ହଜାର ଜନ୍ମରେ ମଧ୍ୟ କୌଣସି ପାପ ଅର୍ଜନ କରିନାହାନ୍ତି, ମାନେ ହଜାର ଜନ୍ମ ଲଗାତାର ଜନ୍ମ ଜନ୍ମାନ୍ତର ସହସ୍ର, ଆମର କ'ଣ କହିଲେ? କହିଲେ ସହସ୍ରକଃ ନାସ୍ତେ ପାପଲୟಂ ୟେଷାಂ ଜନ୍ମାନ୍ତର ସହସ୍ରତଃ। ହଜାର ଜନ୍ମ ଯିଏ ପାପର, ହଜାରଟା ଜନ୍ମ ଯିଏ ପାପ କରିନଥିବ, ସେଇମାନଙ୍କ ହୃଦୟରେ ଶିବ ଭକ୍ତି ଜାତ ହୁଏ। ସମସ୍ତେ ଶିବ ଭକ୍ତ ହେଇପାରନ୍ତି ନାହିଁ। ଯେଉଁମାନେ ହଜାର ହଜାର ଜନ୍ମରେ ମଧ୍ୟ କୌଣସି ପାପ କରିନଥାନ୍ତି, ସେମାନଙ୍କ ମନରେ ଶିବଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହୁଏ। ନହେଲେ ସମସ୍ତେ କ'ଣ ଶିବ ଭକ୍ତ ହେଇଯିବେ କି? ହେଇପାରିବେନି। ସମସ୍ତେ କୁଆଡ଼ୁ ହେବେ? ହଜାରେ ଜନ୍ମ ନିଷ୍ପାପ, ପାପ କରିନଥିବ, ତାପରେ ଯାଇକରି ଶିବଙ୍କର ଭକ୍ତି ହୃଦୟରେ ଜାଗ୍ରତ ହେବ। ନହେଲେ ଶିବ ଭକ୍ତି ଏତେ ସହଜରେ ଶିବଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ ନାହିଁ। ସେମାନଙ୍କ ମନରେ ଶିବଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହୁଏ। ଆଉ ଯେଉଁଠି ଶିବ ଭକ୍ତ ରହନ୍ତି ନା, ସେଠି ବ୍ରହ୍ମା ରହନ୍ତି, ବିଷ୍ଣୁ ରହନ୍ତି, ଶିବ ଏବଂ ଇନ୍ଦ୍ରାଦି ସମସ୍ତ ଦେବତା, ଭୂଲୋକ ଭୁବନଲୋକର ସମସ୍ତ ଚରାଚର ପ୍ରାଣୀ ଉପସ୍ଥିତ ରହନ୍ତି। ଯେଉଁଠି ଶିବଙ୍କର ମହିମା ବର୍ଣ୍ଣନା ହୁଏ, ଯେଉଁଠି ଗଙ୍ଗା ନଦୀର ପବିତ୍ର ପ୍ରବାହ ଆଉ ପୁଷ୍କର ଆଦି ସମସ୍ତ ପବିତ୍ର ତୀର୍ଥ ଉପଲବ୍ଧ ହୋଇଯାଏ, ଯେଉଁଠି ଶିବ ଭକ୍ତଟିଏ ରହେ, ଶିବ ଭକ୍ତମାନଙ୍କ ସହିତ ଶିବତତ୍ତ୍ୱ ବିଷୟରେ ଆଲୋଚନା କରିବା ସମସ୍ତ ତୀର୍ଥରେ ସ୍ନାନ କରିବା ସହିତ ସମାନ। ଆପଣ ସବୁଆଡ଼େ ଜଣେ କହିବ ମୁଁ ନାଇଁ ଏତେ ବାଟ ତୀର୍ଥକୁ ମୁଁ ବୁଲି ପାରିବିନି, ସାର୍ଧମ ତ୍ରିକୋଟି 3.5 କୋଟି ତୀର୍ଥ ରହିଛି ସମଗ୍ର ବିଶ୍ୱରେ, ଏ ପୃଥିବୀରେ, ତେଣୁ ଇଏ ସବୁ ତୀର୍ଥକୁ ତ ଯାଇ ହେବନି। ତେଣୁ ବସିକିରି ଶିବ ଭକ୍ତଙ୍କ ସହିତ କେବଳ ଶିବତତ୍ତ୍ୱ ଆଲୋଚନା ହେଇଗଲା, ଆହା ସେ ସବୁ ତୀର୍ଥରେ ସ୍ନାନ କରିଦେଲା, ସେ ସବୁ ତୀର୍ଥରେ ସ୍ନାନ କରିଦେଲା। ତେଣୁ ଦେଖନ୍ତୁ, ମାନେ ତୀର୍ଥ ସ୍ନାନ ପ୍ରଥମଟି, ଶିବତତ୍ତ୍ୱ ଆଲୋଚନା ଅଧିକ ଉତ୍ତମ, କାରଣ ଇଏ ମନୁଷ୍ୟଙ୍କୁ ତତ୍କ୍ଷଣାତ୍ ପବିତ୍ର କରିଦିଏ, ତତ୍କ୍ଷଣ ପବିତ୍ର କରିଦିଏ। ତେଣୁ ଶିବଙ୍କର ଏତେ ମହିମା, ଶିବ ଭକ୍ତିର ଏତେ ମହିମା, ତେଷାಂ ଭକ୍ତିରଜାୟେତ ଶିବେ ପରମ କାରଣୀ। ହର ହର ନମ ପାର୍ବତୀ ପତୟେ, ହର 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 ମହାଦେବ ଶିବ ଶମ୍ଭୁ। ଭଗବାନ ଶଙ୍କର ଦେବ ଦେବ ମହାଦେବ। ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଚତୁର୍ଦ୍ଦଶୀର ମହାଦୀପର ଦର୍ଶନ କରୁଥିଲେ, ଯେମିତି ଏକାଦଶୀରେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପ୍ରତ୍ୟେକ ଏକାଦଶୀରେ ଆପଣ ମହାଦୀପ ଦର୍ଶନ କରନ୍ତି, ସେହିପରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରୁଥିଲେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ଯେଉଁ ବିଷୟ, ଆମର ଯେଉଁ ପ୍ରସଙ୍ଗ ରହିଛନ୍ତି, ସେ ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ଆମର ବିଷୟ କ'ଣ ନା ଭୁବନେଶ୍ୱରୀଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଚକଡ଼ା, ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ା ଏବଂ ପତିତପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଆଉ ଦେଖୁଛନ୍ତି କେତେ କେତେ ଭକ୍ତ ପ୍ରବେଶ କରୁଛନ୍ତି କାଳିଆ ସାନ୍ତଙ୍କୁ ଦେଖିବା ପାଇଁ। କେମିତି ଅଛନ୍ତି ଦିଅଁ, କେମିତିକା ଦିଅଁ, ଭାରି ସୁନ୍ଦରିଆ ଦିଅଁ। ତାଙ୍କୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲେ ଆଉ କ'ଣ ଚିନ୍ତା ରହେ? କେଡ଼େ ବଡ଼ ଠାକୁର, ବଡ଼ ଠାକୁର ଦେଖିଦେଲେ ଭକ୍ତ ଖୁସି ହେଇଯାଆନ୍ତି। ଏମିତିକା ଦିଅଁ, ଏମିତିକା ଠାକୁର, କେବଳ ଆଖି, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ। କେବଳ ଆଖିରେ ଯିଏ ଦେଖିଦିଏ କୋଟିଏ ଟଙ୍କା ପାଇଗଲା ଭଳିଆ ଲାଗେ। କୋଟିଏ କ'ଣ, କୋଟିଏ କିଛି ନୁହଁ, ମାନେ ଗୋଟେ କ'ଣ ସବୁ କିଛି ପାଇଗଲା ଭଳିଆ ଲାଗେ କେବଳ ଦେଖିଦେଲେ। ଆପଣମାନେ ଦେଖିବେ ଗରୁଡ଼ ସ୍ତମ୍ଭ ପଛରେ ଭକ୍ତ ଦେଖୁଥିବେ, ମାନେ ଭଲରେ ଠିକ୍ ସେ କ'ଣ ଦେଖାଯାଆନ୍ତି କି ସେଠି ପ୍ରଭୁ ଠିକ୍ ସେ ଦେଖାଯାଆନ୍ତି ନା? କିନ୍ତୁ ସେଇଠୁ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ବିଧାନ। କାହିଁକି ନା ଗରୁଡ଼ ଯେମିତି ନିତ୍ୟଯୁକ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁଙ୍କ ସହିତ, ଅନବରତ ଗରୁଡ଼ ସେଠି ବସିଛନ୍ତି, ପ୍ରଭୁଙ୍କୁ ହାତ ଯୋଡ଼ିକିରି ଚାହିଁ ରହିଛନ୍ତି। ଆମେ ଯାଉଛେ, ଦେଖିକିରି ପଳେଇ ଆସୁଛେ ନା ନାଇଁ? କିନ୍ତୁ ଗରୁଡ଼ ଏକ ଲୟରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ଆ ହା ହା ହା, ହରି ହରି ବୋଲ, ହରି ହରି ବୋଲ। ସେଇ ନିତ୍ୟଯୁକ୍ତ ଅବସ୍ଥା ପ୍ରାପ୍ତ ହେବା ପାଇଁ ଆହୁରି ଅନେକ କାରଣ ରହିଛି। ବିନୀତ ନନ୍ଦନ ବିନୀତ ଭାବରେ ଯେମିତି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ସେହିପରି ଭାବରେ ଗରୁଡ଼ କହୁଛନ୍ତି ଏମିତିକା ଦେଖ ପ୍ରଭୁଙ୍କୁ, ନିତ୍ୟଯୁକ୍ତ ଅବସ୍ଥା ଗରୁଡ଼ ପ୍ରାପ୍ତ ହେଇଛନ୍ତି। ତ ଗରୁଡ଼ ପଛରେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ମହାପ୍ରଭୁଙ୍କର କଳା ଶ୍ରୀମୁଖ ଟିକେ ଦେଖାଯାଏ। ସମ୍ପୂର୍ଣ୍ଣ କ'ଣ ପ୍ରଭୁ ଦେଖାଯାଆନ୍ତି କି ନାଇଁ? କିନ୍ତୁ ଗରୁଡ଼ ପଛରେ କାହିଁକି ଦର୍ଶନ? ଗରୁଡ଼ଙ୍କ ପଛରେ ରହିକିରି କାହିଁକି ଦର୍ଶନ? ନା ହେ ମହାପ୍ରଭୁ, ଆମେ ଆଗକୁ ଗଲେ ଆମେ ପ୍ରଭୁଙ୍କୁ ଦେଖିବା, ଗରୁଡ଼ ପଛରେ ରହିଲେ ପ୍ରଭୁ ଆମକୁ ଦେଖନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଉଛି କଥା, ଭିତିରି କଥା। ଅନେକ ଗୌଡ଼ୀୟ ବୈଷ୍ଣବମାନେ ଗରୁଡ଼ ସ୍ତମ୍ଭ ଆଗକୁ ଯାଆନ୍ତିନି, ସେଇଠି ହିଁ ଦର୍ଶନ କରିବେ। କିନ୍ତୁ ଯାହା ବି ହଉ, ଯେତେ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ଛୋଟ ପିଲାମାନେ ଦେଖିପାରୁନଥିବେ, ତାଙ୍କର ବଡ଼ମାନେ ଯିଏ ତାଙ୍କୁ ଧରିକିରି ଆସିଥିବେ, ସେ ତାଙ୍କୁ ଟେକିକିରି ଦେଖେଇଦେବେ, ଦେଖ ଦେଖ ଦିଅଁ ଦେଖାଗଲେ ନା? ହଁ ଦେଖାଗଲେ। ତଳକୁ ଓହ୍ଲେଇ ଯାଏ ନା, ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି। ଦେଖିବା ପାଇଁ କେତେ ବ୍ୟାକୁଳତା ଏ ଦିଅଙ୍କୁ ଚାହିଁବା ପାଇଁ, କେବଳ ଟିକେ ଦେଖିବି। ଦେଖିଦେଲେ ଲାଗେ ଯେମିତି ଶହ ଶହ କୋଟି ଟଙ୍କା ମିଳିଗଲା। ନାଇଁ, ଦେଖିଦେଲେ ଲାଗେ ଯେମିତି ସବୁ କିଛି ପ୍ରାପ୍ତ ହେଇଗଲା। କଥା ହେଇକିରି ଆସୁଥିବେ, ଦେଖିଲୁ ଦେଖିଲୁ ନା? ହଁ ଦେଖିଲି ଯେ, ଆଉ ଟିକେ ଦେଖିଥାନ୍ତି, ଆଉ ଟିକେ ଦେଖିଥାନ୍ତି, କ'ଣ କରିବି, ଯେତେ ଦେଖିଲେ ମନ ବୁଝୁନି। ନା କ'ଣ ନା ମୁଁ ଗୋଟିଏ ଆଖି ଦେଖିଲି ଦିଅଙ୍କର, କଳାଶ୍ରୀଙ୍କୁ ଦେଖିଲି, ଆରପଟ ଆଖି ନା ଟିକିଏ ଦେଖିଲି। ନା ଚାଲୁନୁ ଆଉ ଟିକେ ଦେଖିବାକୁ ଯିବା। ନା ଚାଲୁନୁ, ଏତେ ଭିଡ଼ ହେଇଛି କେମିତି ଯିବା? ନା ହଁ ମ ଭିଡ଼ ହଉ, ଆଉ ଟିକେ ଚାଲେ ଦେଖିଦେଇକିରି ଆସିବା। ସୁନ୍ଦରିଆ ଦିଅଁ, ଗୁଲୁଗୁଲିଆ ଦିଅଁ, ଭାରି ସୁନ୍ଦର ସେ ଦିଅଁ, ଏମିତି ଦିଅଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛନ୍ତି? ଦାରବ ବିଗ୍ରହେ କି ଯାଦୁ ଅଛି, ଦର୍ଶନ ମାତ୍ରେ ଟାଣି ନେଉଛି, କି କହିବି ତାଙ୍କ ନୟନ ଶୋଭା। କିଏ କହିବ ଏତେ ସୁନ୍ଦର କି ଯାଦୁ ଅଛି, ସମସ୍ତେ ଟାଣି ହେଇକିରି ଆସୁଛନ୍ତି। କି ଲୋକ, କି ଭକ୍ତ, କେବଳ କ'ଣ ପାଇଁ ନା ଦର୍ଶନ କରିବେ, କେବଳ ଦର୍ଶନ ଟିକେ କରିବେ। ପ୍ରଭୁ ଆସିଛୁ ଦେଖିବା ପାଇଁ, ଟିକେ ଆପଣ ଦର୍ଶନ ଦେବେ। ଆଉ ମହାପ୍ରଭୁ ତ ଭାବକୁ ଅନେଇକିରି ସେ ବସିଥାନ୍ତି। ଯେଉଁ ଭକ୍ତ ତାଙ୍କ ପାଇଁ ବେଶୀ ପାଗଳ, ତାକୁ ଭିଡ଼ିକିରି ନେଇ ଆସିବେ, ଟାଣିକିରି ନେଇ ଆସିବେ, ଆ ତୁ ଦେଖେ, ତା ପାଇଁ ବ୍ୟବସ୍ଥା କରିଦେବେ ମହାପ୍ରଭୁ। ଭକ୍ତ ପରୀକ୍ଷା କରନ୍ତି, ମହାପ୍ରଭୁ ହେଲେ ଭାରି ଶ୍ରେଷ୍ଠ ପରୀକ୍ଷକ। କିନ୍ତୁ ଭକ୍ତ କ'ଣ କହିବ ପ୍ରଭୁଙ୍କୁ? ପ୍ରଭୁ ହେ, ତୁମେ ପରୀକ୍ଷା କଲେ ତୁମ ପରୀକ୍ଷା କ'ଣ ମୁଁ ଏ ଅକିଞ୍ଚନ ଦେଇପାରିବି? ତୁମ ଯାହାର ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ। ଆମେ ସେଠି କିଏ? ଆମେ ସେଠି କିଏ? ଆମେ କ'ଣ ପ୍ରଭୁ ଆପଣଙ୍କର ଆଗରେ ପରୀକ୍ଷା ଦେଇପାରିବୁ? ହେ ନାଥ, ଏ କରୁଣା ବରୁଣାଳୟ, ନା ଆପଣଙ୍କ ଦୟା ହେଇଗଲେ, ଆପଣଙ୍କର କୃପା ହେଇଗଲେ, ଆପଣ ଚରଣରେ ରଖନ୍ତୁ ପ୍ରଭୁ, ଆପଣ ଆପଣଙ୍କର ଶ୍ରୀଚରଣରେ ରଖନ୍ତୁ। ଭକ୍ତ ତ କହେ, ମହାପ୍ରଭୁ ମୋତେ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ନ ଦେଇ ଅବଡ଼ା ମୁଠେ। ଭକ୍ତ କହିଦିଏ, ପ୍ରଭୁ ଯେମିତି ରଖିଲେ ରଖ ହେ, ତମେ ଯାହା କର ତମ ପାଖରେ ରଖନ୍ତନି। ଭକ୍ତ ବନମାଳୀ ଦାସଙ୍କର ଯେତେବେଳେ ଭଜନ ଜଣାଣ ଗୁଡ଼ିକୁ ପଢ଼ୁ, ମାନେ ତାଙ୍କ ଭଜନରେ କେବଳ ଗୋଟିଏ କଥା ଅଛି, ପ୍ରଭୁ ସିଏ କ୍ଷେତ୍ରରେ ରହିବା ପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଭଜନରେ କହିଛନ୍ତି, ପ୍ରଭୁ ଏ କ୍ଷେତ୍ରରେ ଟିକେ ବାସ ମିଳୁ, ତୁମ ମହାପ୍ରସାଦ ମିଳୁ, ନିତ୍ୟ ତୁମ ଦର୍ଶନ ମିଳୁ। ଏହି କଥାରେ ମୋ ମନ ମଣିମା, ଏହି କଥାରେ ମନ କ'ଣ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ। ପ୍ରଭୁ ନୀତି ଦେଖୁଥିବି, ଦାନା କନା ପଛେ ମନା ହେଉ ମତେ, ସବୁ ମନା ହେଇଯାଉ, ଏକା ତୁମ୍ଭ ଦେଖା ବିନା, କେବଳ ଆପଣ। 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ। ଏତେ କଥା ଆମେ କହିପାରିବା? ଆମେ ପରା ଗଲେ କହୁଛେ, ମହାପୁରୁ ଅମୁକ ଚାକିରି ହେଇଯାଉ, ପୁଅ ବାହାଘର ହେଇଯାଉ, ଝିଅ ବାହାଘର ହେଇଯାଉ, ପ୍ରଭୁ ଘର ଖଣ୍ଡେ ହେଇଯାଉ, ପ୍ରଭୁ 2ଟା ଘର ଅଛି ଆଉ ଗୋଟେ ଘର 3ଟା ଘର କରିଦିଅନ୍ତିନି ମହାପୁରୁ। ନାଇଁ, କେତେ କାମନା ଆମର। କିନ୍ତୁ ଭକ୍ତର ନିଷ୍କାମ କାମନା। ବନମାଳୀ କହୁଛନ୍ତି, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ପ୍ରଥମ ପଦରେ କ'ଣ କହିଲେ? କହିଲେ କିଛି ମାଗୁନି ହେ ନାଥ, କିନ୍ତୁ ତାପରେ ଧନ ମାଗୁ ନାହିଁ, ମାନେ କିଛି ନ ମାଗି ନ ମାଗି କେତେ କଥା ମାଗିଦେଲେ ସେ ଭଜନରେ। କିନ୍ତୁ ସେ ମାଗିବାଟା କ'ଣ? ସେ କାମନାଟା ହେଉଛି ନିଷ୍କାମ କାମନା। ସେ କାମନାଟା ହେଉଛି ନିଷ୍କାମ କାମନା। ପ୍ରଭୁ ତୁମ ଛଡ଼ା ଆଉ କିଛି ନୁହଁ, ତୁମ ଆନଦରସନ ନ ଲୋଡ଼େ ନୟନ, ଆଉ କିଛି ଦେଖିବା ପାଇଁ ଚାହୁଁନି ପ୍ରଭୁ, କିନ୍ତୁ ହଁ ଏକା ତୁମ୍ଭ ଦେଖା ବିନା, ପ୍ରଭୁ ତୁମ୍ଭ ଦେଖା ବିନା ଆଉ କ'ଣ ଦେଖିବି ନା ପ୍ରଭୁ। ମୋର ନାକ ଆଉ କିଛି ଆଘ୍ରାଣ କରିବା ପାଇଁ ଚାହୁଁନି, ତୁମ୍ଭ ଛଡ଼ା ତୁଳସୀ ଚନ୍ଦନ ପ୍ରଭୁ ଚାହେଁ, ଆଉ କିଛି ନୁହଁ। ହେ ମଣିମା, କେବଳ ତୁମେ, ତୁମେ ମୋର, ମୁଁ ତୁମର ପ୍ରଭୁ। ଭକ୍ତର ଇଏ ନିଷ୍କାମ କାମନା। ଯିଏ ଦେଖିଦିଅନ୍ତି ଟିକେ ପ୍ରଭୁଙ୍କୁ ସେ ଖୁସି ହେଇଯାଆନ୍ତି। ଦେଖିଲୁ ନା? ହଁ ମୁଁ ଦେଖିଲି। କେତେ ନା ମୁଁ ଅଧିକ ଦେଖିଛି ତୋଠୁ, ମୁଁ ଦେଖିଲି ପାଖରୁ ଦେଖିଲି, ତୁ ଦୂରରୁ ଦେଖିଲୁ। ମାନେ ଏଠି ଦିଅଁକୁ ଦେଖିଦେଲେ କି ଆନନ୍ଦ, କି ଖୁସି, ଏମିତି ଲାଗେ କୋଟି ନିଧି ମିଳିଯାଇଛି କି। ଇଏ ଦିଅଁକୁ ଦର୍ଶନ କରିଦେଲେ। ଏଇଠି ପରା ଦର୍ଶନ ଆଉ ମହାପ୍ରସାଦ ସେବନ। ଏଠି ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତାଙ୍କୁ ଦେଖିଦେଲେ ସିଏ ସବୁ ଦେଇଦିଅନ୍ତି, ସବୁ ଦେଇଦିଅନ୍ତି। ଭକ୍ତ ଆଣିପାରିବା ଦରକାର। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭୁବନେଶ୍ୱରୀଙ୍କ ବିଷୟରେ ଆମେ ସମ୍ପର୍କରେ ଆମେମାନେ ଶ୍ରବଣ କରୁ କରୁ ମହାପ୍ରଭୁ ଟାଣିକିରି ନେଇଗଲେଣି ତାଙ୍କ ପାଖକୁ। କ'ଣ କରିବା, ସେଇ ତ ସବୁ କୁହାଉଛନ୍ତି, ସେଇ କହୁଛନ୍ତି, ସେଇ ଶୁଣୁଛନ୍ତି। କାହା ଦ୍ୱାରା କୁହନ୍ତି, ପୁଣି କାହା ଭିତରେ ରହିକିରି ଶୁଣନ୍ତି। ତାଙ୍କ ଛଡ଼ା ଆଉ କେହି ନୁହଁ, ଆଉ କିଛି ବି ନୁହଁ। ଆମେ ନିମିତ୍ତ ମାତ୍ର, ଆମର ସତ୍ତା ହିଁ ନାହିଁ। ତାଙ୍କ ଚରଣ କମଳର, ତାଙ୍କ ଦାସଙ୍କର ଦାସଙ୍କର ଦାସ, ଦାସାନୁଦାସ, ତବ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ। ତ ଆମେ ଭୁବନେଶ୍ୱରୀଙ୍କ ସମ୍ପର୍କରେ ଶୁଣୁଥିଲେ। ଦେଖନ୍ତୁ, ଦେବୀ ଭାଗବତରେ ଭୁବନେଶ୍ୱରୀଙ୍କ ସମ୍ପର୍କରେ ଅନେକ ଗ୍ରନ୍ଥରେ ବର୍ଣ୍ଣନା ଆସିଛି। ତ ଭୁବନେଶ୍ୱରୀଙ୍କ ବିଷୟରେ, ଭୁବନେଶ୍ୱରୀ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ ଏବଂ ମାୟା ଭୁବନେଶ୍ୱରୀ। ଆଉ ଭୁବନେଶ୍ୱରୀ ହେଉଛନ୍ତି ବିଷ୍ଣୁଙ୍କର ବାମନାବତାର। ଦଶାବତାରଙ୍କୁ ଯେତେବେଳେ ଦଶ ମହାବିଦ୍ୟା ସହିତ ତୁଳନା କରାଯାଇଛି, ଭୁବନେଶ୍ୱରୀ ହେଲେ ବାମନାବତାର। ପୁଣି ଅଥର୍ବ ଶ୍ରେଷ୍ଠ ସୂକ୍ତରେ କୁହାଗଲା ଭୁବନେଶ୍ୱରୀ ହେଉଛନ୍ତି ସର୍ବଶକ୍ତିମୟୀ। ମାଙ୍କର ଅନେକ ରୂପ, ଯେଉଁ ରୂପ ଯେଉଁଠି ଆବଶ୍ୟକ ପଡ଼ିଛି ଭଗବତୀ ଧାରଣ କରିଛନ୍ତି। ଆଉ କ'ଣ? ତେଣୁ ପରମାନନ୍ଦ ରୂପିଣୀ ନିତ୍ୟା ସର୍ବମଙ୍ଗଳ ସ୍ୱରୂପା ସର୍ବମନ୍ତ୍ରାତ୍ମିକା ସୁଖମୋକ୍ଷଦାତ୍ରୀ ପାପ ତାପ ହାରିଣୀ ବ୍ରହ୍ମ ତେଜ ପ୍ରଦାୟିନୀ ନମସ୍ତେ ଭୁବନେଶାନି ଶକ୍ତି ଦର୍ଶନ ନାୟିକେ ଦଶ ତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ ମହାକୁଣ୍ଡଳିନୀ ରୂପେ ସଚ୍ଚିଦାନନ୍ଦ ରୂପିଣୀ ପ୍ରାଣାଗ୍ନିହୋତ୍ର ବିଜୟେ ତେଜୋ ଦୀପଶିଖାତ୍ମନେ। ତେଣୁ ଭୁବନେଶ୍ୱରୀ ପରମ ବୈଷ୍ଣବୀ। ଆଉ ବିଷ୍ଣୁ ଯେତେବେଳେ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରି ଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରିଥିବାରୁ ତାଙ୍କୁ ପରମ ବୈଷ୍ଣବୀ ବୋଲି କୁହାଯାଏ। ଆଉ 16 ଶାସନ ଆଉ ଅନ୍ୟାନ୍ୟ ଶାସନ ବାଡ଼ିମାନଙ୍କରେ ସ୍ମାର୍ତ ବ୍ରାହ୍ମଣମାନେ ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀଙ୍କୁ ତାଙ୍କର ଇଷ୍ଟଦେବୀ ରୂପରେ ଉପାସନା କରିଥାନ୍ତି। ପୁଣି ଦେବୀ ଭାଗବତରେ ଭୁବନେଶ୍ୱରୀଙ୍କୁ କୁହାଗଲା ପ୍ରଣବ ରୂପିଣୀ। ଅନେକ ମହିମା ରହିଛି ଭୁବନେଶ୍ୱରୀଙ୍କ ସମ୍ପର୍କରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜଗନ୍ନାଥ ମନ୍ଦିର ଭିତରେ ଭଗବତୀ ଯେଉଁ ଭୁବନେଶ୍ୱରୀଙ୍କର ମନ୍ଦିର, ଆପଣମାନେ ଯାଆନ୍ତି, ମାଙ୍କୁ ଦର୍ଶନ କରନ୍ତି, ସେ ଭୁବନେଶ୍ୱରୀ ଠାକୁରାଣୀ ହେଲେ ମା, ମାନେ ତାଙ୍କ ବିଷୟରେ ତ ସ୍ୱତନ୍ତ୍ର ଗୋଟେ ସୁନ୍ଦର କିମ୍ବଦନ୍ତୀଟିଏ ରହିଛି ଭଗବତୀଙ୍କ ସମ୍ପର୍କରେ। ଭଗବତୀ କେମିତି ଆସିଲେ, କେମିତି ସ୍ଥାପନା ହେଲେ, ସ୍ୱଳ୍ପ ସମୟ ଭିତରେ ସେ କଥା ପରିପ୍ରକାଶ କରିହେବ ନାହିଁ। ତଥାପି ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ସେହିପରି ଭାବରେ ଭୁବନେଶ୍ୱରୀ ଯେଉଁ ମନ୍ଦିର ଭିତରେ ବିରାଜମାନ କରିଛନ୍ତି ମା ଭଗବତୀ ଭୁବନେଶ୍ୱରୀ, ସେ ହେଉଛନ୍ତି ଆମର ମାନେ ଭାରି ଅତ୍ୟନ୍ତ ଲାବଣ୍ୟମୟୀ ଦେବୀ। ଆଉ ଭଗବତୀ ପଦ୍ମାସନରେ ବିରାଜମାନ କରିଛନ୍ତି, ପଦ୍ମାସନରେ ବିରାଜିତା। ଆଉ ମାଙ୍କର ଉଚ୍ଚତା ପ୍ରାୟ 5 ଫୁଟ ପାଖାପାଖି, 5 ଫୁଟ, ଚତୁର୍ଭୁଜ ବିଶିଷ୍ଟ। ଆଉ ପାଶ ଅଙ୍କୁଶ ଅଭୟ ବରଦ ମୁଦ୍ରାରେ ସୁଶୋଭିତ ଚତୁର୍ଭୁଜା ଦେବୀ। ବିଗ୍ରହଙ୍କ ମସ୍ତକରେ ରୂପା ନିର୍ମିତ କିରୀଟ, ଗଳାରେ ବହୁତ ସ୍ୱର୍ଣ୍ଣହାର, ଖଡ଼ୁ, କର୍ଣ୍ଣରେ କାନଫୁଲ, ଏସବୁ ସ୍ୱର୍ଣ୍ଣ ଅଳଙ୍କାର, ରୌପ୍ୟ ଅଳଙ୍କାର ଭଗବତୀଙ୍କୁ ଲାଗି କରାଯାଏ। ଆଉ ଭୁବନେଶ୍ୱରୀଙ୍କର ଦେଖନ୍ତୁ, ଭୁବନେଶ୍ୱରୀଙ୍କର ମୁଖ୍ୟ ମନ୍ଦିର ଦ୍ୱାର ଦେଶର ଉଭୟ ପାର୍ଶ୍ୱରେ କଳା ମୁଗ୍ନି ପ୍ରସ୍ତର ନିର୍ମିତ ଭୈରବ ମୂର୍ତ୍ତି ଦ୍ୱାରପାଳ ଭାବରେ ରହିଛନ୍ତି। ଭୁବନେଶ୍ୱରୀଙ୍କର ଦୈନନ୍ଦିନ ନୀତି ଭିତରେ ମାଜଣା, ସ୍ନାନ, ବେଶ, ବଲ୍ଲଭ, ସକାଳ ଧୂପରୁ ଭୋଗ ସମର୍ପଣ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପରୁ ପିଠା ଆସିକରି ସମର୍ପଣ ହୁଏ। ୟାକୁ ଛାଡ଼ିଦେଲେ ସୁଭଦ୍ରାଙ୍କର ମଝିବାଡ଼ ସହିତ ଭୁବନେଶ୍ୱରୀଙ୍କର ସମ୍ପର୍କ। ମଝିବାଡ଼ଙ୍କର ଅଧରମାଳ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କୁ ଲାଗିବେ। ସୁଭଦ୍ରାଙ୍କ ଅଧରମାଳ ଯିବ, ଭୁବନେଶ୍ୱରୀଙ୍କୁ ଲାଗିବ। ଆଶ୍ୱିନ ମାସରେ ଭୁବନେଶ୍ୱରୀଙ୍କର ମାନେ ପାର୍ବଣ ପୂଜା ସମୟରେ ସେଠି ପୂଜା ଭଲ କରି ଟିକେ ହେଇଥାଏ। ତେଣୁ ଭଗବତୀ ଭୁବନେଶ୍ୱରୀ ବିରାଜମାନ କରିଛନ୍ତି। ଆପଣମାନେ ଯେତେବେଳେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଯିବେ, ଧ୍ୟାନର ସହିତ ମା ଭୁବନେଶ୍ୱରୀଙ୍କୁ ଆପଣମାନେ ଦର୍ଶନ କରିବେ, ପ୍ରଣାମ କରିବେ। ଭୁବନେଶ୍ୱରୀଙ୍କର କୃପା ଯେତେବେଳେ ହେଇଯାଏ ନା, ଆହା, ସବୁକିଛି ମିଳିଯାଏ। ଭୁବନେଶ୍ୱରୀ, ଭୁବନେଶ୍ୱରୀ ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରୀ ଅଛୁ କାୟା। ଭୁବନେଶ୍ୱରୀ କିଏ କି? ସ୍ୱୟଂ ତ ଯୋଗମାୟା ସୁଭଦ୍ରା ଠାକୁରାଣୀ ମାଲିକାଣୀ ପଣ୍ଡା ସାମନ୍ତ ସେବା। ଭୁବନେଶ୍ୱରୀ ହେଲେ ସ୍ୱୟଂ ମା ମାଲିକାଣୀ ଭୁବନ ସୁଭଦ୍ରିକେ, ଭଗବତୀ ସୁଭଦ୍ରା। ଶ୍ରବଣ କରୁଥିଲେ ମା ଭୁବନେଶ୍ୱରୀଙ୍କର ସମ୍ପର୍କରେ। ଏବେ ଆସନ୍ତୁ ସ୍ୱଳ୍ପ ସମୟ ଭିତରେ ଆମେ ଆଜିର ଜାଣିବା କଥା ସମ୍ପର୍କରେ ଆଲୋଚନା କରିବା। ଆଜିର ଜାଣିବା କଥାରେ ଆମେମାନେ ଜାଣିବା ଶିବ ଚତୁର୍ଦ୍ଦଶୀର